ବେଆଇନ ଭାବେ ଦେଶୀ ମଦ ବିକ୍ରି ବନ୍ଦ କରିବା ପ୍ରତିବାଦରେ ରାସ୍ତାରୋକ। 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜଗନ୍ନାଥପୁର ହିଞ୍ଜିଳି ମୁଖ୍ୟ ରାସ୍ତା ବନ୍ଦ। ଡେଙ୍ଗାଳି ନିକଟରେ ଅବରୋଧ କଲେ ଶତାଧିକ ମହିଳା। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଟାୟାର ଜାଳି ରାସ୍ତା ଅବରୋଧ ପରେ ପାଟପୁର ପୋଲିସ ପହଞ୍ଚି ବୁଝାସୁଝା କରିବା ସହିତ ମଦ ଦୋକାନ ହଟାଇବା ପରେ ହଟିଲା ରାସ୍ତାରୋକ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ ଡେଙ୍ଗାଡ଼ି ଗାଁରେ ସକାଳ 9 ଘଣ୍ଟାଠାରୁ ମହିଳାମାନେ ସ୍କୁଲ ନିକଟରୁ ବେଆଇନ ଦେଶୀ ମଦ ଦୋକାନ ହଟିବା ପ୍ରତିବାଦରେ ବସି ରହିଥିବା ବେଳେ ପାଟପୁର ପୋଲିସ ବୁଝାସୁଝା କରିବା ସହିତ ଉକ୍ତ ମଦ ଦୋକାନ ଭାଙ୍ଗିବା ପରେ ହଟିଲା ରାସ୍ତାରୋକ।
ଏଇ ଯୋଉ ମଦ ଏଇଠି ଖୋଲା ହେବା ଦ୍ୱାରା ଗାଁରେ କଣ କଣ ଅସୁବିଧା ହଉଛି? କଣ ପାଇଁ ଏଇଠି ଆଜି ରାସ୍ତାରୋକ କରୁଛ?
ଆମ ପିଲାମାନଙ୍କର ସ୍କୁଲ ଟ୍ୟୁସନ ବନ୍ଦ ହେଇଯାଉଛି। ଆମ ପିଲାମାନେ ଡରୁଛନ୍ତି। ସେଇଟା ପାଇଁ ଆମେ ରାସ୍ତା ବନ୍ଦ କରୁଛୁ, ବନ୍ଦ କରୁଛୁ। ଏ ମଦ ଖାଇକିରି ରହୁଛି ତିଆରିକିରି ବନ୍ଦ। ପିଲାମାନେ କରୁଛନ୍ତି, କାନ୍ଦୁଛନ୍ତି, ଆଉନାହାନ୍ତି, ଟ୍ୟୁସନକୁ ଯାଉନାହାନ୍ତି, ସ୍କୁଲକୁ ଯାଉନାହାନ୍ତି, ପିଲାମାନେ ଡରୁଛନ୍ତି। ସେଇଟା ପାଇଁ ଆମର ଏଇଟା ବନ୍ଦ କରୁଛୁ।
ପୂର୍ବରୁ କାହାକୁ କହିଥିଲ କି? ଅଭିଯୋଗ କଣ କରିଥିଲ?
ହଁ, କରାହେଇଛି।
କାହାକୁ କହିଥିଲ? କଣ ଶୁଣିଲେନି?
ହଁ, କିଛି କହିଲେନି, ଥାନାକୁ ଦିଆହେଇଛି।
କୋଉଠି ବିକା ହଉଛି, କଣ ବିକା ହଉଛି ଯାହାଦ୍ୱାରା ଆଜି ରାସ୍ତା?
ଏଇଠି ବିକା ହଉଛି, ଏଇଠି ବିକା ହେଇଛି, ଏଇଟା ବନ୍ଦ କରାହଉଛି ମଦ ବୋଲିକିରି ଆମର ଏଇଠି ବନ୍ଦ।
କେତେ ଦିନ ହେଲା ଏଇଠି ବିକା ଚାଲିଛି?
ଦେଖିବାର ହବ 8 ଦିନ, 8-10 ଦିନ ହବ, 8-10 ଦିନ ହବ।
ଯଦି ମଦ ଏଇଠି ବିକା ଯଦି ବନ୍ଦ ନ ହେବ, କଣ କରିବ?
ଆମେ ରୋଡ ଉପରେ ବନ୍ଦ, ରୋଡ ବନ୍ଦ।
ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ report, The Republic Odisha 24 News.